ଆଜି ମାନ୍ୟବର ସାଂସଦ ସପ୍ତଗିରି ଉଲାକା କାଶୀପୁର ବ୍ଲକ ଡ଼ାଇରୀୟା ପ୍ରଭାବିତ ଅଞ୍ଚଳ ଗ୍ରସ୍ତ। କାଶୀପୁର ବ୍ଲକର ଟିକିରି ଅଞ୍ଚଳର ବିଭିନ୍ନ ଗ୍ରାମରେ ଯେଉଁ ଡ଼ାଇରୀୟା ରୋଗରେ ଆକ୍ରାନ୍ତ ହୋଇ ବହୁ ଲୋକ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ହସ୍ପିଟାଲ ବା ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ସାକ୍ଷାତ କରି ସ୍ଥିତି ସମ୍ବନ୍ଧରେ ବୁଝିବା ସହ ମୃତ ପରିବାରଙ୍କୁ ରିଲିଫ ପ୍ରଦାନ କରିଥିଲେ। ମୃତ ପରିବାରଙ୍କୁ ଆଶ୍ୱସନା ଦେଇଥିବା ବେଳେ ପାର୍ଲାମେଣ୍ଟରେ ଏହି ଘଟଣାକୁ ଉଠାଇ ମୃତ ପରିବାରଙ୍କୁ 10 ଲକ୍ଷ ଭାବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଉଠାଇବେ ବୋଲି କହିଛନ୍ତି। ସାଂସଦଙ୍କ ସହିତ ରାୟଗଡ଼ା ଦୁର୍ଗା ପଣ୍ଡା, ଦିପୁ ଉଲାକା, ଆପଳାସ୍ୱାମି କାଡ୍ରାକା, ପାର୍ଥ ବର୍ଦ୍ଧନ, ବୁଲୁ ନାୟକ, ଜିଜୁର ମାଝୀ, ସାନ୍ଦୁ ମାଝୀ, ବିପ୍ର ପୂଜାରୀ, ଅମ୍ବିକା ମାଝୀ, ରଞ୍ଜିତା ନାୟକ, ବ୍ଲକ ଓ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହ ବିଡିଓ ସାଥିରେ ରହି ପ୍ରଭାବିତ ଅଞ୍ଚଳଗୁଡ଼ିକୁ ବୁଲି ଦେଖିଥିଲେ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
75 ବର୍ଷ ହେଲା ପରେ ବି ଯଦି ଆଜିକା ଡେଟ୍ରେ କାଶୀପୁର ଭଳିଆ ବ୍ଲକରେ, ଯେଉଁଠିକି ଏଇଠି କାରଖାନା ଅଛି, ଡିଏମ୍ଏଫ୍ରୁ 50 କୋଟି ଟଙ୍କା ବର୍ଷକୁ ସାଙ୍କସନ୍ ହୁଏ, ବିଭିନ୍ନ ପ୍ରୋଜେକ୍ଟରେ ଯଥେଷ୍ଟ ଫଣ୍ଡ ଆସେ ଏଇଠି। ଯେତେବେଳେ ଏଇଟିଜ୍ରେ ଏଇଠି ଲୋକମାନେ ସେ ଭୋକରେ ମରିଯାଇଥିଲେ, ରାଜୀବ ଗାନ୍ଧୀ ନିଜେ ଆସିଥିଲେ, 32 କୋଟି ଟଙ୍କା ଆଇଫ୍ୟାଡ଼୍ରେ ଦେଇଥିଲେ ଏଇଠି। ସେତେବେଳୁ ଆମେ ଷ୍ଟାର୍ଟ କରିକିନା ପଇସାର ଅଭାବ ନାହିଁ କାଶୀପୁର ବ୍ଲକରେ। ମାତ୍ର ଏବେ ସେ ଝଡ଼ିଆ ସାହି ଗସ୍ତ କରିଥିଲି, ଯେଉଁ ଅବସ୍ଥା ଏଇଠି 10,000 କୋଟିର ଫ୍ୟାକ୍ଟ୍ରି ଅଛି, ସେ ସାହି ଯାଆନ୍ତୁ ଆପଣ, ଏଇଠି 11 ଜଣ ପାଖାପାଖି ମରିଗଲେନି କଲେରାରେ। ଆମର ଡିମାଣ୍ଡ ଅଛି, ଏଇ ଯେଉଁ ଲୋକମାନେ ମରିଲେ, ଏଇଟା ତାଙ୍କ ନିଜ ଭୁଲ ପାଇଁ ମରିନାହାନ୍ତି, ସରକାରର ଅବହେଳା ପାଇଁ ମରିଛନ୍ତି। ନବୀନ ବାବୁ ଆ ପାଇଁ ଦାୟୀ। ତାଙ୍କେ ଯଦି ଲୋକକୁ ବଞ୍ଚେଇ ପାରିବେନି, ତାଙ୍କ ସେ ଗଦିରେ ବସିବାର କିଛି ଅଧିକାର ନାହିଁ। ମୁଁ ଡିମାଣ୍ଡ କରିଛି ଆପଣମାନଙ୍କ ମାଧ୍ୟମରୁ କି ସବୁ ଲୋକ ତାଙ୍କ ପରିବାରକୁ କମ୍ ସେ କମ୍ 10 ଲକ୍ଷ ଟଙ୍କା ଦେବା କଥା। ଯେତେ ସବୁ ପାଣିର ଅସୁବିଧା ଅଛି ସବୁ ପଞ୍ଚାୟତ କାଶୀପୁର ବ୍ଲକରେ ଗୋଟେ ଟାସ୍କ ଫୋର୍ସ ଗଠନ କରିକିନା ସମସ୍ତଙ୍କୁ କେମିତି ମାନେ ପିଇବା ପାଣିର ସୁବିଧା ମିଳିପାରିବ, ଏ ରାସ୍ତାଘାଟ କେମିତି ଠିକ୍ ହେବ, ଏଇଟା ପୁରା ପ୍ରାୟୋରିଟି ନେବାକୁ ପଡ଼ିବ। ପୁଣି ଯେଉଁ RWSS ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଅବହେଳା ପାଇଁ, ତାଙ୍କର ସେ ଲାଚାରୀ ପାଇଁ, ତାଙ୍କର ଯେଉଁ ସେ ଦୁଃସାହସ ପାଇଁ, ତାଙ୍କ ଯେଉଁ କରପ୍ସନ୍ ଦୁର୍ନୀତି ପାଇଁ ଲୋକମାନେ ଆଜି ମରିଛନ୍ତି ବହୁତ ଜଣ। ସେ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆପଣ ଆକ୍ସନ୍ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ଭିଜିଲାନ୍ସ ତଦନ୍ତ କଲେ କରିବାକୁ ପଡ଼ିବ ନିହାତି ଭାବେ। ପଇସା ଏଇଠି ଆସୁଛି ବହୁତ, ଖର୍ଚ୍ଚ ହେଇପାରୁନାହିଁ, ଏଇଟା ବାରମ୍ବାର କରୁଛି। ଏଇ କଥା ନେଇକିନା ମୁଁ ପାର୍ଲାମେଣ୍ଟରେ ଏବେ କାଲିଠୁ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ କାଶୀପୁର ଯେଉଁ 11 ଜଣ ମରିଛନ୍ତି, ପାର୍ଲାମେଣ୍ଟରେ ବି ମୁଁ ଏଇଟା ଦାବି ଉପସ୍ଥାପନା କରିବି। ସମସ୍ତଙ୍କୁ ରାଜ୍ୟ ସରକାର ତ ଯେତେ ଦେବେ ଦେବେ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଆଟଲିଷ୍ଟ 10 ଲକ୍ଷ ଟଙ୍କାର ମୁଆବଜା ମୁଁ ଡିମାଣ୍ଡ କରିବି। ପୁଣି ଯେଉଁ ଏଇଠି କରପ୍ସନ୍ ଦୁର୍ନୀତି ଚାଲିଛି ଏଇଠି, ତା ଉପରେ ଗୋଟେ ତଦନ୍ତ କରିବା ପାଇଁ ମୁଁ ସେଇଠି ପାର୍ଲାମେଣ୍ଟରେ ଡିମାଣ୍ଡ କରିବି। ନିହାତି ଭାବେ ଏଇଠି ଯେଉଁ ଉତ୍କଳ ଆଲୁମିନିଆ ପ୍ଲାଣ୍ଟ ଅଛି, ତାଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ରହିଲା କି ଏରିଆର ଡେଭଲପମେଣ୍ଟ କେମିତି କରିବା ପାଇଁ। ଖାଲି ଲୋକମାନେ ଏମିତି ହଇରାଣ ଅଛନ୍ତି, ତାଙ୍କର ବି ବହୁତ ବଡ଼ ଦାୟିତ୍ୱ ରହିଲା, ତାଙ୍କୁ ବି ଆପିଲ୍ କରିବି।